ବିଜେଡି ନେତାଙ୍କ ଘରକୁ ଗୁଳିମାଡ ଘଟଣା, 4 ଗିରଫ, ବିପୁଳ ପରିମାଣର ମରଣାସ୍ତ୍ର ଜବତ। ଘଟଣା ପଛରେ ରହିଥିଲା ବ୍ୟବସାୟିକ ଶତ୍ରୁତା, ଅପରାଧିକ ଲିଙ୍କର ଖୋଳତାଡ଼ ଜାରି। ଗତ 19 ତାରିଖ ବିଳମ୍ବିତ ରାତ୍ରିରେ ବିଜେଡି ନେତାଙ୍କ ଘରକୁ ହୋଇଥିଲା 25 ରାଉଣ୍ଡ ଗୁଳିମାଡ। ଗୁଳିମାଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଘଟଣା ପଛରେ ବ୍ୟବସାୟିକ କାରଣ ଥିବା ସ୍ପଷ୍ଟ ହୋଇଛି ବୋଲି ପୋଲିସ କହିଛି। ପୋଲିସ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ପୂର୍ବ ଯୋଜନା ମୁତାବକ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ଯୁବ ବିଜେଡି ସଭାପତି ଅଶୋକ ନନ୍ଦଙ୍କ ବାସଭବନରୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ। ଘଟଣା ପରେ ପୋଲିସ ଏକ ସ୍ୱତନ୍ତ୍ର ତଦନ୍ତ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ 4 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ମୁନ୍ନା ବାରିକ, ଦୁର୍ବାସା ବେହେରା, ଲୋକନାଥ ନାୟକ, ତନ୍ମୟ ବାଗ। ଅଭିଯୁକ୍ତଙ୍କ ଠାରୁ ପୋଲିସ 2ଟି ବନ୍ଧୁକ, 20 ରାଉଣ୍ଡ ଗୁଳି, 2ଟି ଖଣ୍ଡା, ଗୋଟିଏ ଚାକୁ, 2ଟି ମୋବାଇଲ ଫୋନ ଏବଂ ଘଟଣାରେ ବ୍ୟବହୃତ ଏକ କାର ଜବତ କରିଛି। ଏ ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତମାନଙ୍କର ଅନ୍ୟ କୌଣସି ଅପରାଧିକ ଲିଙ୍କ ରହିଛି କି ନାହିଁ ସେ ଦିଗରେ ମଧ୍ୟ ଖୋଳତାଡ଼ କରିଛି।
କାଲି ରାତି ପ୍ରାୟ 11ରୁ 11:30 ବଜେ ଭିତରେ କିଛି ଦୁର୍ବୃତ୍ତ ଆସିଲେ ଆଉ ସେମାନେ ଗୋଟେ ଚାରିଚକିଆ ଗାଡ଼ିରେ ଆସିଲେ ଆର୍ ଅଟକିକରି ଆମର ଘରକେ ସିଧା ଆସିଲେ। ଘର ବାଟକେ ଟାୟାରକେ ଲାଲ ଲୁଟି ମାଇଲେ ଆଉ ସେମାନେ ଗୁଲି ଚାଳନା କଲେ, ଯାର ଫଳରେ କି ମୋର ନିଜର ଗାଡ଼ିରେ 2 ରାଉଣ୍ଡ ଗୁଲି ବାଜିକିରି ମାନେ ଦୁଇଟା ହୋଲ ହେଇଯାଇଛି। ଆରୁ ଆମ ସାମ୍ନାରେ ଗୋଟେ ଗାଡ଼ିଟେ ଥିଲା ଆର ସାଇଡରେ, ସେ ଗାଡ଼ିକେ ବି ଯାଇକିରି ଗୁଲି ଗୁଲା ମାରିଛନ୍ ଆର୍ ସେ ଗାଡ଼ି ବି ଭଙ୍ଗା ଭଙ୍ଗି କରିଛନ୍, ପିଟାପୁଟି କରିଛନ୍। ଆମେ ତ ଗୋଟେ ଦଳର ଅଛୁ, ବିଜେଡି ଦଳର ଅଛୁ, କିନ୍ତୁ ରାଜନୈତିକ ଶତ୍ରୁତା ର ଏନ୍ତା କିଛି ମାନେ ଏଇଟା ନାଇଁ ଜଣା ପଡବାର୍ କି ପୂର୍ବ ଶତ୍ରୁତା ବି ହେନ୍ତା ହିସାବରେ ମୋର କାହାରି ସାଙ୍ଗେ ହେନ୍ତା ଶତ୍ରୁତା ନାଇଁ ନ। ଘଟଣା କାଣା ଯେ ମୁଇଁ ବି ନିଜେ ବି ସତ୍ ହେଇ ନାଇଁ ପାରବାର୍।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଙ୍ଗିଜୁବା ଗ୍ରାମର ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦଙ୍କ ଘରକୁ ବିଳମ୍ବିତ ରାତ୍ରି ସମୟରେ 25 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଏହି ଗୁଳିମାଡ଼ରେ ଘରେ ଥିବା କୌଣସି ଲୋକଙ୍କ ଦେହରେ ବାଜି ନଥିବା ବେଳେ କେବଳ ଘର ଭିତରେ ଓ ବାହାରେ ରଖାଯାଇଥିବା 2ଟି କାରର କିଛି ସ୍ଥାନରେ ଗୁଳି ବାଜିଥିବା ବେଳେ କାର କାଚ ଭାଙ୍ଗି ଯାଇଥିଲା। ଘରର ସମ୍ମୁଖରେ ଗେଟ୍ ସଟର ଗାଡ଼ିରେ ମଧ୍ୟ ଗୁଳିମାଡ଼ ହୋଇଥିଲା। ଗୋଟିଏ କି ଦୁଇଟି ନୁହେଁ, 20ରୁ 25 ରାଉଣ୍ଡ ଗୁଳି ଚଲାଇଥିଲେ ଦୁର୍ବୃତ୍ତମାନେ, ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏ ଘଟଣାରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅପରାଧୀମାନଙ୍କୁ ବାନ୍ଧିଛି।
ସାର୍ ଦେଖୁନ୍, ଗତକାଲି ରାତି ପ୍ରାୟ 11ଟା 11:30 ବେଲକେ ଆମର ଅଶୋକ ନନ୍ଦ, ଯିଏକି ବିଜୁ ଜନତା ଯୁବ ସଭାପତି ଅଛନ୍, ଆମର ବିନକା ଚେୟାରମ୍ୟାନ୍, ତାଙ୍କର ଘରକେ କିଛି ଦୁର୍ବୃତ୍ତ ଲୋକ ଆସିଲେ। 4-5 ଜଣ ଆଇଛନ୍, ଯେନ୍ଟାକି ଗୋଟେ CCTV footage ଜଣାପଡ଼େ। 4-5 ଜଣ ସେଥିରୁ ଆଇଛନ୍ ସେମାନେ ଏବଂ ଆସିକି ସେମାନେ ଅଚାନକ ଗୁଲିକାଣ୍ଡ କରିଛନ୍, ହୋ ହଲ୍ଲା କରିଛନ୍। ଆଉ ତାଙ୍କର ଗୋଟେ ଗାଡ଼ି ଯେନ୍ଟା ଇନୋଭା ଗାଡ଼ି ଭିତରେ ଥିଲା, ସେମାନେ ଦୁଇଟା ଗୁଲି ବାଜିছে। ତାଙ୍କର ଭିତରେ ଦୁଇ ଚାରିଟା ଗୁଲି ପଡ଼ବାର ବର୍ତ୍ତମାନ ଅଛି, ସେ ପ୍ରୁଫ୍ ବି ଅଛି। ଆଉ ପାଖରେ ଆଉ ଗୋଟେ ଗାଡ଼ି ଥିଲା, ସେ ଗାଡ଼ିରେ ବି 4-5ଟା ଗୁଲି ବାଜିଛି ଏବଂ ତାର କାଚ ମଧ୍ୟ ଭାଙ୍ଗି ଦେଇଛନ୍ତି। ବିଶେଷ କରି ଗୋଟେ ଦେଖା ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ କାଚ ଭାଙ୍ଗି ସାରିଲା ପରେ ଫେର୍ ବ୍ୟାକ୍ କରିଛନ୍, ଆସିକିରି ତାଙ୍କ ସଟରକେ ପାଖାପାଖି 15-17ଟା ଖଣ୍ଡେ ଗୁଲି ମାରିଛି। ଏନ୍ତା ପାଖାପାଖି 25ରୁ 30ଟା ଖଣ୍ଡେ ଗୁଲିକାଣ୍ଡ ଏଇନେ ହେଇଛି ଆଉ ମିସଫାୟାରିଂ ବି କରିଛନ୍, ଯେନ୍ଟାକି ଆଜି ଦିନରେ ସମସ୍ତଙ୍କ ପାଇଁ ଅସୁରକ୍ଷିତ, ଯେନ୍ ନେତା ସୁରକ୍ଷିତ ନାଇଁନ, ଯେନ୍ ଜାଗାରେ ଆଜି କର୍ମୀ ସୁରକ୍ଷିତ ନାଇଁନ, ଯେନ୍ ଜାଗାରେ ମହିଳା ସୁରକ୍ଷିତ ନାଇଁନ, ସେ ଜାଗାରେ ସରକାର କେତେ ତତ୍ପର ଅଛନ୍।
ରାତି ଶୋଇଥିଲୁ ଆଜ୍ଞା, ଆରୁ ତାରପରେ ଆମେ ଯେତେବେଲେ ଆବାଜ ପାଇଲୁ, ସବୁଆଡ଼ୁ ଗୁଲି ଆବାଜ ଶୁଭଲା ଆରୁ ଆମର୍ ଜାଲି ଗେଟ୍ର ଆବାଜ ଶୁଭଲା, ସେତେବେଲେ ଆମେ ବାହାରକେ ବାହାରଲୁ ବେଲକେ ସେମାନେ ଗୁଲି କରି କରି ପଲେଇ ସାରିଥିଲେନ। କିଏ କାଣା ତ ଆମେ ଆଜ୍ଞା ନାଇଁ ଜାନି। ପୁଲିସର ହେଲା କି ଆମର ଏତେ ବିଶ୍ୱାସ ଅଛି ତ ସେ ନିଶ୍ଚୟ ଦୋଷୀକେ ଧରବେ। 20ରୁ 25 ରାଉଣ୍ଡ ଗୁଲି ଚଲିଛେ ବୋଲି କହୁଛନ୍ ଆଜ୍ଞା। ଆମେ ତ ସେ ଜିନିଷ ମାନେ କିଛି ନାଇଁ ଜାନି। ଆମର ତ କାହାରି ସାଙ୍ଗେ ଶତ୍ରୁତା ବି ଏତେ ବୋଲି ନାଇଁନ।
ତେବେ ଘଟଣା ପଛରେ ବ୍ୟବସାୟିକ କାରଣ ନା ଆଉ କିଛି କାରଣ ରହିଛି, ଏହାର ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ନନ୍ଦଲାଇ।